ଅନଶନରେ ଥାଇ କେମିତି ଖାଇଦେଲେ? ସୋସିଆଲ ମିଡିଆରେ ମୁଣ୍ଡାଇଲେ ଛି ଛି। ପୁଣି ଚର୍ଚ୍ଚାର ପରିସରରେ ସୋନମ ୱାଙ୍ଗଚୁକ। ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ଅନଶନ ମଧ୍ୟରେ ଶିକ୍ଷା ସଂସ୍କାରକ ସୋନମ ୱାଙ୍ଗଚୁକଙ୍କୁ ନେଇ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ଏହି ଭିଡିଓରେ କକ୍ରୋଚ ଜନତା ପାର୍ଟିର ସଂସ୍ଥାପକ ଅଭିଜିତ ଦିପକେ ବ୍ରେଡ୍ ପକୋଡ଼ା ଖାଉଥିବା ଦେଖିବାକୁ ମିଳୁଛି। ଭିଡିଓ ପ୍ରକାଶ ପାଇବା ପରେ ବିରୋଧୀମାନେ ପ୍ରଶ୍ନ ଉଠାଇଛନ୍ତି ଯେ ଯେତେବେଳେ ସୋନମ ୱାଙ୍ଗଚୁକ ଅନିର୍ଦ୍ଦିଷ୍ଟକାଳୀନ ଅନଶନରେ ରହିଛନ୍ତି, ସେତେବେଳେ ତାଙ୍କ ସହ ଆନ୍ଦୋଳନ କରୁଥିବା ନେତା କିପରି ଖାଇପାରୁଛନ୍ତି? ଏହି ବିବାଦ ଉପରେ ଅଭିଜିତ ଦିପକେ ସ୍ପଷ୍ଟୀକରଣ ଦେଇ କହିଛନ୍ତି, ସେ ଅନଶନରେ ନାହାନ୍ତି। କେବଳ ସୋନମ ୱାଙ୍ଗଚୁକ ଅନିର୍ଦ୍ଦିଷ୍ଟକାଳୀନ ଉପବାସରେ ଅଛନ୍ତି। ତେଣୁ ନିଜେ ଖାଦ୍ୟ ଖାଇବାରେ କୌଣସି ପ୍ରକାରର ଭୁଲ ନାହିଁ। ସେ ଆହୁରି କହିଛନ୍ତି, ଆନ୍ଦୋଳନ ଚଳାଇବା, ବ୍ୟବସ୍ଥାପନା କରିବା ଏବଂ ଅନଶନକାରୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଅନ୍ୟ ସହଯୋଗୀମାନଙ୍କୁ ସୁସ୍ଥ ରହିବା ନିହାତି ଆବଶ୍ୟକ। ତେବେ ସୋନମ ୱାଙ୍ଗଚୁକ ଗତ କିଛି ଦିନ ଧରି ଯନ୍ତର ମନ୍ତରରେ ଅନଶନରେ ବସିଛନ୍ତି। ତାଙ୍କ ସମର୍ଥକମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ସହିତ ପରୀକ୍ଷା ପ୍ରଣାଳୀରେ ହୋଇଥିବା କଥିତ ଅନିୟମିତତାକୁ ନେଇ ଅଡ଼ି ବସିଛନ୍ତି। ଏପଟେ ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିଛି। ଅଭିଜିତ କହିଛନ୍ତି, ଅନଶନ ଯୋଗୁଁ ୱାଙ୍ଗଚୁକଙ୍କ ଓଜନ ଅନେକାଂଶରେ କମିଛି। ତାଙ୍କ ରକ୍ତଚାପ ଓ ରକ୍ତ ଶର୍କରାର ମାତ୍ରା ମଧ୍ୟ ହ୍ରାସ ପାଉଛି। ଡାକ୍ତରମାନେ ନିୟମିତ ଭାବେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।